ଏଇଟା ହେଉଛି ମେନ୍ ଗେଟ୍। ଏଇଟା ବହୁତ ମୋଟା କାଠରେ ତିଆରି ହେଇଛି, ହେଲା ବହୁତ। ଏଇଟାକୁ ପହଡ଼ କହନ୍ତି। ପହଡ଼ ଯଦି ୱାନ୍ସ ମାନେ ଏଇଟାକୁ ଯଦି ପଡ଼ିଗଲା, ଆଉ ଲୋକ ତା ଭିତରୁ କେହି ଯାଇପାରନ୍ତି ନା, ବୁଝିଲେ କି? ସାକ୍ଷାତକାର କରିବା।
ହେ ବଡ଼ ପଣ୍ଡା ଠାରୁ ସାକ୍ଷାତ ନିଅ।
ଆଜ୍ଞା।
କୁହ।
ମୁଁ କହିଲି, ମନ୍ଦିରଟା ବର୍ତ୍ତମାନ ଆମ ଘର ତିଆରି ହେଲା ସେ ହାର୍ଡ଼ଲି ଗୋଟେ ମାନେ ଯେଉଁ 50 ବର୍ଷ କି 60 ବର୍ଷ ଯିବା ବି ବଡ଼ କଷ୍ଟ। ଏବେ ଯେଉଁ ମାନେ ଯେଉଁ ମନ୍ଦିର ତିଆରି ହେଉଛି, ମନ୍ଦିର ଆଗରୁ ତିଆରି ହେଇଛି, ଏବେ ଆଉ ତ ସେମିତି ତିଆରି ହେଇପାରିବ ନା।
ନା, ଆଗରୁ ତିଆରି ହେଇଯାଇଛି।
ତିଆରି ହେଇଛି ସେଇ ହିସାବରେ ଯେଉଁ ପ୍ରାୟ 500, 600 ବର୍ଷ, 700 ବର୍ଷ କି 800 କି 1000 ବର୍ଷ, 1200 ବି ବର୍ତ୍ତମାନ ବି ମନ୍ଦିର ରହିଛନ୍ତି ନା। ଆପଣଙ୍କ ଚିନ୍ତାଧାରା କ'ଣ ମାନେ ଯେଉଁ?
ନା, ଆମର ଏଠି ହେଉଛି ପଥର ପ୍ରତିମା ନା, ପଥରର ସବୁ ମନ୍ଦିର ହେଇଛି। ତେଣୁ ଆମେ ଚାହୁଁଛୁ ଯେ ପଥରର ହେଇଥିବା ଭିତରେ 300 ବର୍ଷ, 300 ବର୍ଷ ହେଲାଣି, କିଛି ଆମର ହେଇନି ଏପର୍ଯ୍ୟନ୍ତ ବା କିଛି ଅସୁବିଧା କରିନି କି କେଉଁଠି ମନ୍ଦିର ଭାଙ୍ଗି ଯାଇନି କି ଭଲ କରିନି, ଏମିତି ଚାଲିଛି ଆଉ।
ଆଙ୍ଗେଲଟା ବୁଲିଲୁ।
ଭଗବାନ ଅଛି, ଆଉ ଟେନସନ୍ ନେବାର କ'ଣ?
ଭଗବାନ ଯାଉଛି ଦେଖୁ।
ସବୁ ଅଛି।
ହଁ, ସେପଟେ ସବୁ ଠାକୁର ଅଛନ୍ତି, ହନୁମାନ।
ବୁଲି ଆସିବା।
ଛୋଟ ଛୋଟ ମନ୍ଦିର ସବୁ ଠାକୁର ଅଛନ୍ତି।
ଆସୁଛୁ।
ହଉ।
ତାକୁ ମାଗାମାଗି କରନ୍ତିନି, ମାଗାମାଗି ଏକାଥରେ ଥରେ ହୁଏ, କିନ୍ତୁ ଏଇଠି ଆମ ଧାନ ଚାଉଳରେ ବ୍ୟବସ୍ଥା ହୁଏ, ଖାଆନ୍ତି ସମସ୍ତେ। ତ ଇଏ ତ ବର୍ତ୍ତମାନ ଆମର ମନ୍ଦିର ଟିକେ ଦେଖିଦିଅ। ମନ୍ଦିର କେତେ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି ଏପଟରେ, କିନ୍ତୁ ରଙ୍ଗ ଫଙ୍ଗ ହେଇନି ବାକି। ଏବେ ବର୍ତ୍ତମାନ ରଙ୍ଗ ଫଙ୍ଗ ହେଇଯିବ, ଆ ଭିତରେ ସମସ୍ତେ ଡିସ୍କସନ୍ କରୁଛନ୍ତି କି ରଙ୍ଗ ଫଙ୍ଗ ହେଇଯିବ। ବହୁତ ସୁନ୍ଦର ଭାବରେ ଆମର ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଆମେ ଏଇଟା ଟିକେ ବୁଲି ଆସିବା। ବୁଝିଲେ, ଅମର ମାନେ ଏଭଳିଆ ଅମାର ଦେଖିବା ମୁସ୍କିଲ। ଭାଙ୍ଗି ଗଳି ପଡ଼ିଲାଣି, ତଥାପି ଏଭଳିଆ ଅମାର ଦେଖିବା ମୁସ୍କିଲ। ବହୁତ ହି ସୁନ୍ଦର ଭାବରେ ମାନେ ତିଆରି ହେଇଛି, ବହୁତ ବିରାଟ ଆକାର, ମାନେ ଏଉଠୁ ପ୍ରାୟ ଅଲମୋଷ୍ଟ ଏପଟୁ ଟିକେ ଆସ ଦେଖାଯିବ ଭଲସେ ସବୁ ଏପଟେ।
ଏଠି ଯେତେବେଳେ ଏ ମନ୍ଦିର ପ୍ରତିଷ୍ଠା ହେଲା, ଏଠି ସିମେଣ୍ଟ ବ୍ୟବସ୍ଥା ଥିଲା, ସିପ ଚୂନ ସିପ ଯେଉଁ ଜଙ୍ଗଲରେ ଯେଉଁ ଶାମୁକା ଭଳିଆ ଅଛି ଚାଲୁ। ଆଉ ବର୍ତ୍ତମାନ ଇଏ ବର୍ତ୍ତମାନ 80 ରଜା, 80 ରଜା ଗଲେଣି ଏ ପିପିଲିରେ। 330 ବର୍ଷ ଭିତରେ 80 ରଜା ଗଲେଣି।
ଏଟା ମତଲବ ଯୋଉ ସିମେଣ୍ଟ ଆଉ ଇଏରେ ତିଆରି।
ନା, ଏବେ ଯୋଉ ଆମର ଏବେ ଯୋଉ ଏଇ 2-4 ବର୍ଷ ତଳେ ଏଗୁଡ଼ା ଛଡ଼ା ଗଲା ସେଗୁଡ଼ା।
ଆଉ ଛଡ଼ା
ଅତି କଳା ହେଇଗଲା ତ ଛଡ଼ା ହେଇଗଲା, ତାପରେ ତ ସିମେଣ୍ଟ ପ୍ଲାଷ୍ଟର ଏବେ ହେଇଛି।
କିନ୍ତୁ ତା ପୂର୍ବରୁ ଯୋଉଟା ଥିଲା?
ତା ପୂର୍ବରୁ ଥିଲା ସବୁ ସିପ ଚୂନ ଘଣା ପଡ଼ିକି।
ସିପ ବୋଲେ ଯୋଉ ଆମର
ସିପ ବୋଲେ ଜଙ୍ଗଲ ଏବେ କୁଇଣ୍ଟାଲ କୁଇଣ୍ଟାଲ ଶାମୁକା ଜଙ୍ଗଲ ଅଛି।
ସେ ଯୋଉ ଆକୁ ତାପରେ ପୁଣି ପ୍ଲାଷ୍ଟର ଅଲଗା କରା
ଏବେ ହେଇଛି ଏଇ 2-4 ବର୍ଷ।
ଜଣେ ଯାଇଥିଲେ ସେ।
ଏବେ ହେଇଛି।
ଭଡ଼ାଇ ବାଉଁଶ ଆସିଥିଲା ଆଣିକି।
କିନ୍ତୁ ନହେଲେ ସେତେବେଳେ ପୁରା ପୋତି ଦିଅନ୍ତି, ମାନେ ମତଲବ ଏତିକି ବାଟ କାମ ସରିଲା, ଏତିକି ବାଟ ପୋତି ଦିଅ।
ହଁ।
ତେଣୁ ଏ ଚାରି ପାଖରେ ପୋଖରୀ ଅଛି, ସେ ପୋଖରୀ, ସେପଟରେ ପୋଖରୀ, ଏପଟରେ ପୋଖରୀ, ସେପଟରେ ପୋଖରୀ।
ହଁ, ମତଲବ ଖୋଳା ହେଇ ପୋତା ହଉଥିଲା।
ହଁ, ମାଟି ସେଠୁ ଖୋଳିଦେଲେ ପୋଖରୀ।
ମାନିବାକୁ ପଡ଼ିବ, ଆଜି ଗୋଟେ ଭଲ କଥା ଶିଖିଲ। ସେ ପୋତି ଫିରାଣି ସେତେବେଳେ ସେଇଭଳିଆ ହଉଥିଲା।
ଆଉ ସେତେବେଳେ କଣ ଭାରା-
ହଁ, ସେତେବେଳେ ଭାରା କିରାଣୀ ଫିରାଣୀ କିଛି ନଥିଲା।
ଆଚ୍ଛା, ପୁରା ପୋତି ଦେଲି, ସେତିକି ବାଟ ଗଲା ପରେ ନା ଯୋଉ ପୁଣି ଯୋଉ କାମ ସରିଲା ପରେ ଏକାଥରେ କମ୍ପ୍ଲିଟ କରାହବ ଆଉ।
ତାପରେ ସିଆଡ଼ୁ ପ୍ଲାଷ୍ଟର ହେଇକି ଆସୁଥିବ, ସିଆଡ଼ୁ କଢ଼ା ହବ।
ଧର ଏଇ ପଥର ଯୋଡ଼େଇ ହେଇଗଲା, ଯୋଡ଼େଇ ହେଇସାରିଲା ପରେ ନା ପଥର ଯୋଡ଼େଇ ଏକାଥରେ ଗଲା।
ବହୁତ ଭଲ ପାଠରେ ଏସବୁ ଲେଖା ହେଇନି ହେଲା।
ନଦୀ ନଦୀ ମରାଗଲା, ସେପଟେ ମାଟି ବାହାରିଗଲା।
ଭଲ କଥାଟା କହିଲ, ହେଲା କି? ମାନେ ଏବେ ଆମେ ଦେଖିଦଉଛୁ କ'ଣ ଆମର ବାହାର ବନ୍ଧା ହେଇଯାଉଛି, ପ୍ଲାଷ୍ଟର ହେଇଯାଉଛି, ଆମେ ଜାଣିପାରୁନେ କି ସେତେବେଳେ ଯୋଉ ଅବସ୍ଥାରେ ହେଇଥିଲା, ମାନେ ଏତିକି ଏରିଆରେ ପୁରା ମାଟି ଫାଟି ପୋତା ହେଇକି ପୁରା ଚାଲିଥାଉ, ସେପଟେ ଠିଆ ହେଇ କାମ କରୁଥିଲେ ଲୋକ, ଧୀରେ ଧୀରେ ଚାଲିଲେ, ପୁଣି ସେପଟରୁ କାମ କରି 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 ଆଇଲେ, ଏପଟୁ ଖୋଲା ହେଇ ଚାଲିଲା, ଏଇଭଳିଆ ହେଇଛି ନୁହେଁ କି?
ନା। ବହୁ ପ୍ରାଚୀନ ମନ୍ଦିର ଯିଏ ୟାର।
ତା ମାନେ ଏତିକି ଉଚ୍ଚା ମାଟି କାଣ୍ଡି କରିବା ପାଇଁ କୋଉ ଲେବୁଲରେ ଲୋକ ଲାଗିଥିବ।
ଏଇ ଯୋଉ ଚାରିପଟେ ପୋଖରୀ ଗୋଟା ହେଇଛି, ପୋଖରୀ ମାଟି।
ଏଠି ୟାର ଅନ୍ୟ ନାମ ହେଉଛି ଯେ ଦୁଃଖିନୀ କନିକା, ଭଞ୍ଜ କନିକା, ଆର ଶେଷ ନାମ ହେଉଛି ବଗଲପାରି। ଯେତେବେଳେ ସେପଟରୁ ଏ ଯୋଉ ରାଜକନ୍ୟା ଏପଟୁ ଯୋଉ ଲୋକ ଆସୁଥିଲେ, ଆଉ କି ଫେରସ୍ତ ହଉନଥିଲେ।
କଣ ପାଇଁ?
ଯିଏ ଆସିଥିଲେ ପାର ହେଉଥିଲେ, ବେଠି ଖଟୁଥିଲେ। ଏଇ ସବୁ ମନ୍ଦିର ଲାଗିଥିଲେ ମାଳ ମାଳ ଲୋକ। ହଁ, ବେଠି ଯାଉ କୁହନ୍ତି, ବେଠି ଖଟୁଥିଲେ।
ଏଇ ରାଜାଙ୍କର, କୋଉ ରାଜାଙ୍କର?
ଏଇ ଯୋଉ କନିକା ରାଜା।
କନିକା ରାଜା।
କନିକା।
ଆଳି ରାଜାଙ୍କର ଏରିଆଟା କୋଉ?
ଆଳି ରାଜା ହେଉଛି ଆଳି କନିକା, ଆଳି କନିକାରୁ କିଛି ଆଳି ନେଇକି ତାଙ୍କ ଏରିଆଟା। ଇଏ ଖାଲି ଇଏ କନିକା, ଇଏ କନିକାର ହେଉଛି 16 କୋଷ କନିକା।
ଯୋଉ ଇଏ ଯୋଉ ନଅଟା ଗଡ଼ ଅଛି ସେଟା?
ନଅ ଗଡ଼, ଛଅ ପଦା, ତିନି କୂଅ। ଆକୁ ଯିଏ କହିବ କନିକାର ପୁଅ, ଆକୁ ଯିଏ ନ କହିବ ସେ କନିକା ପୁଅ ନୁହଁ। ହଁ, ଏବେ ତାର
ଏବେ ଇଏ ଜମି ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟକୁ ପଳେଇଲାଣି ନା ଯୋଉ ରାଜାଙ୍କର ଅଛି?
ନା, ରାଜାଙ୍କର।
ରାଜାଙ୍କର ଅଛି। ବର୍ତ୍ତମାନ ସୁଦ୍ଧା ବି ରାଜାଙ୍କର ଅଛି। ଭରଣ ପୋଷଣ କିଏ କରୁଛନ୍ତି?
ରାଜା କରୁଛି।
ତାଙ୍କ ଯୋଉ ସମ୍ପତ୍ତି।
ତଥାପି ସମ୍ପତ୍ତି ଏବେ ପଡ଼ିଆ ରହିଲାଣି, ଅନେକ ଚାଷ ବି ହେଇପାରୁନି, ସବୁ ରାଜା କରୁଛି।
କେତେ ଏକର?
ଛଅ ପଦା ତିନି କୂଅ। ଆକୁ ଯିଏ କହିବ କନିକାର ପୁଅ।
ତିନି କୂଅ କୋଉଠି?
ଏକ କୂଅ ତିନି ମୁହଁ।
ତିନି କୂଅ ତାର।
କୋଉଠି ତିନି କୂଅ ଅଛି କହୁନୁ?
କେରଳାର ବା।
କେରଳାଗଡ଼ କଣ ତିନି କୂଅ?
ହଁ।
ତିନି, ଗୋଟିଏ କୂଅ ତିନିଟା ମୁହଁ।
ଓହୋ, ସେଟା ତିନି କୂଅ।
ତିନି କୂଅ ନୁହଁ।
ଆରେ ଭାଇ, ଯାହାର ପ୍ରମାଣ ଅଛି ଆମେ
ନା, ସେ କଥା ନୁହଁ।
ସେଠି ବିଷ୍ଣୁ ଆମର ମୋର ଚାଲିଥିଲା କୋଉଠି ସେ?
ତିନି କୂଅ। ଆରେ ଅଢେଇ ହାତେ ମନ୍ଦିରରେ 12 ହାତେ ଦିଅ, ଆକୁ ଯିଏ କହିବ ସେ କନିକାର ପୁଅ। କୋଉଠି ଅଛି କୁହ? ଏଇ କନିକା ମାଟିରେ ଅଛି। ଅଢେଇ ହାତେ ମନ୍ଦିରରେ 12 ହାତେ ଦିଅ ଅଛନ୍ତି।
କଥା ପ୍ରସଙ୍ଗ ସବୁ।
ଏଇ କଥା ଅଛି ନା, ଛଅ ପଦା, ଏଇ ପଦା ନାହିଁ, ନଅ ଗଡ଼।
ଛଅ ପଦା ଅଛି।
ନଅ ଗଡ଼ ଅଛି।
ନଅ ଗଡ଼ ଅଛି।
ନମସ୍କାର ଆଜ୍ଞା, ଆଜି ହଉଛି ନା?
ଆଉ ତିନି କୂଅ କୋଉଠି ଅଛି ଆମେ ଦେଖିନୁ।
ଗୋଟିଏ କୂଅ ତିନି ମୁହଁ। ବାସ, ସେଟା ତିନି କୂଅ କୁହାହଉଛି ଆଉ କଣ?
ସେ କହୁଛନ୍ତି।
ସେଟା କେରଳା ଆଡ଼ରେ ଅଛି।
କୋଉଠି ସେଟା? କେରଳା?
କେରଳା।
ସେଇଟାକୁ
ତାଙ୍କରି ହଁ, ଗୋଟେ କୂଅ ତିନି ମୁହଁ।
ରେକର୍ଡିଂ ହଉଛି।
ବଡ଼ଟା କରୁଛନ୍ତି।
ହଁ, କୂଅ ହେଲା।
ମୋର ମୁଁ ବି ଦେଖିନି କେତେବେଳେ।
ହଁ, ଗୋଟିଏ କୂଅ ତିନିଟା ତାର ମୁହଁ ହେଇଛି, ତାକୁ ତିନି କୂଅ ବୋଲି କହୁଛନ୍ତି।
ସେତେବେଳେ ଗୋଟେ ଅଲଗା ବ୍ୟବସ୍ଥା ଥିଲା।
ଯେତେବେଳେ ଶୁଣ, ଯେତେବେଳେ ଇଏ 300 ବର୍ଷ ତଳେ ଯାହା ଭଞ୍ଜକନିକା କହେ, ସେତେବେଳେ ଏ ବାଟି ଭାରି ଦୁର୍ଗମ ଥିଲା, ନଈ ନାଳ ଥିଲା, ପିଛା ବଣ ପାଟିଆ ଥିଲା, ଏଇଟା ଏ ଜାଗାଟା କିଛି ନଥିଲା। ସେତେବେଳେ ରଜା ଆସିଲେ, ପ୍ରଥମେ ଆସି ପହଞ୍ଚିଥିଲେ ଗୋପୀନାଥ ଭଞ୍ଜଦେବ। ସିଏ ଆସିକି ସିଏ ଯୋଗୀ ଟାଇପ୍ର ଟିକେ ଆଧ୍ୟାତ୍ମିକ ଟାଇପ୍ର, ସିଏ ବୁଲି ବୁଲି ଦେଖିଲେ ଏଠି ଆମର।
ସେ ରାଜା ଯିଏ?
ହଁ, ସେ ପ୍ରଥମେ ଯାଇକି ଆମର ପଞ୍ଚୁବରାହୀ ମାନେ ଠାବ କରିଥିଲେ ସାତ ଭାଇରେ।
ସାତ ଭାଇ।
ହଁ, ଏଠି ସବୁ ଦେଖି ସାରିଲା ପରେ ସେ ଚିନ୍ତା କଲେ ଏଠି ଗୋଟେ ବିଗ୍ରହ କରିବା। ସିଏ ଏମିତି ଭାବୁ ଭାବୁ ସିଏ ମରିଗଲେ। କିଛି ଦିନ ପରେ ଆସିଲେ ହରିହର ଭଞ୍ଜ। ହରିହର ଭଞ୍ଜ ଆସି ଚିନ୍ତା କଲେ ମୁଁ ଇଏ ଏତେ ଦୁର୍ଗମ ସ୍ଥାନରେ କ'ଣ କରିମି? ତେଣୁ କିଛି ସବୁ ଆଠ ନଅ ଗଡ଼ ରାଜାଙ୍କୁ ଡାକିଲା, ଆସ ମୋର ଦେଖ। କ'ଣ କଲେ ନା, ସେ ଚାନ୍ଦାନୀ ସଜେଇଲେ, ପିଞ୍ଛା କୁଳି ଯୋଉ ଅଛି ତାକୁ ସଜେଇ ଦେଲେ, ସାଇଜ କରି ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଯୋଉ ଛୋଟିଆ
ୟାକୁ ସବୁ ସଜେଇ ଆସିଲେ। ରଜା ପଚାରିଲେ, ଏଇ ସବୁ କ'ଣ? କହିଲେ, ମଣିମା, ଏଇ ଗୋଟିଏ ଗଛରେ ଘର। କହିଲା, କ'ଣ ଏଇ ଗୋଟିଏ ମଞ୍ଜି ପୋତିବେ, ଗୋଟେ ଗଛ ହବ, ଗୋଟେ ଘର ହେଇଯିବ।
ରୁହନ୍ତୁ ରୁହନ୍ତୁ, ଆମେ ଗୋଟାଏ ପକେଇବୁ।
ଆଚ୍ଛା, ଏସବୁ କଥା ହେଲା। ହେଇସାରିଲା ପରେ ତାପରେ ସବୁଠୁ ଦେଖିଲେ, ସେଠୁ ସବୁ ମଞ୍ଜି ଆଣିଦେଲେ। ମଞ୍ଜି ସବୁଠୁ ଗୋଟେ, ଯେତେ ଗୋଟିଏ ମଞ୍ଜି ନେବେ ସେ ଗୋଟେ ପଥର। ପଥର କୋଉଠି ଆସିବ? ଏସବୁ ପଥର କୋଉଠି ଆସିଲା? ଗୋଟିଏ ମଞ୍ଜି ଗୋଟେ ପଥର, ଗୋଟେ ମଞ୍ଜି ଗୋଟେ ଶାଳ କାଠ, ଏମିତି ସବୁ କରି 16 ହେଲା ଡଙ୍ଗା ପକେଇ ବୋହି ଆଣିଲେ। ଆଣିକି ମନ୍ଦିର ନିର୍ମାଣ ହେଇଗଲା। ହରିହର ଭଞ୍ଜ ଯେତେବେଳେ ଇଏ ଆକୁ କହିଲେ ବଳଦେବ ଜୀଉ ଆସି ପହଞ୍ଚିଲେ, ସେତେବେଳେ ସବୁଠୁ କ'ଣ କଲା, ବଳଦେବ ସବୁ ଇଏ ମରିଗଲେ।
ନୂଆ ଦିଟା ଏଇ,
ଆସି ପହଞ୍ଚିଲେ ବଳଦେବ ଜୀଉ। ବଳଦେବ ଆସି ଚିନ୍ତା କଲେ, ସେ ବଳଦେବ ଠାକୁର ପ୍ରତିଷ୍ଠା କଲେ।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
ନା, ଆମ ଏଇ ୟା ନା ବଳଦେବ
ସବୁ ହବ।
ପ୍ରତିଷ୍ଠା କଲେ। କରିସାରିଲା ପରେ ନଅଗଡ଼ ରଜା ଯେତେବେଳେ ଜାଣିଲେ ତାଙ୍କର ଇଏ ଲୁଣା ମାଟିରେ ହେଲା ନାହିଁ, ନା ମିଠା ମାଟିରେ ଲୁଣା ଗଛ ହେଲା ନାହିଁ, ସିଏ ନଅଗଡ଼ ରାଜା ମେଳି କଲେ। ମେଳି ମେଳି କରିକି ଇଏ ରଜା ସହିତ ଯୁଦ୍ଧ କରିବାକୁ ଆସିଲେ।
ପଜ କର ନା, ସେ କଣ୍ଟିନ୍ୟୁ ଥାଉ।
ଆସିଲା ପରେ ୟାଙ୍କ କତିରେ ଥିଲେ ମାନିଆ କାଣ୍ଡ ବୋଲି ଜଣେ ଥିଲା, ସେ ଭାରି ବହୁ ବଳବାନ, ଏକା ଚାପୁଡ଼େ ବାଘ ମାରିଦିଏ।
ଓ ଭଗବାନ।
ବିରାଟ ବଡ଼ ବଳବାନ। ସିଏ ସବୁଠୁ ଯୁଦ୍ଧରେ ସବୁଠୁ ହାରିଲେ। ଏଠୁ ହାରିକି ଯେତେ ସବୁଠୁ ନଅଗଡ଼ ରଜା ହାରିଗଲେ। ନଅଗଡ଼ ଯେତେବେଳେ ହାରିଲେ, ନଅଗଡ଼ ଯେତିକି ନଅଗଡ଼ ଯେତିକି ପ୍ରଜା ଆସିଥିଲେ ବା ତାଙ୍କର ସବୁ ଯୁଦ୍ଧ ସୈନ୍ୟ ଆସିଥିଲେ, ସିଏ ମରିଗଲେ।
ସେପଟୁ ଦିଟା ନିଏ। ଗୋଟେ
ତାକୁ ଛଅଟା ପଦା, ପଦା ବୋଲନ୍ତେ ସଂସ୍ଥାନ, ଛଅଟା ପଦା କରି ତାଙ୍କୁ ପୋତି ପକେଇଲେ।
ଛଣ ପକେଇଲା।
ତାକୁ ତିନି ଗୋ ବା କେରଳା ନେଇ ପାଣି ପିଇଲେ। ହଁ।
ସିଆଡ଼େ ଖେଳେଇଥାନ୍ତୁ।
ଆଚ୍ଛା, ଏଇସବୁ କଥା ହେଇକି ଇଏ ମନ୍ଦିର ବହୁ, ୟା ନାଁ ହେଉଛି ଦୁଃଖିନୀ କନିକା, ଅତି ଦୁଃଖରେ ଏ କନିକା ତିଆରି ହେଇଛି, ଲୁହ ଲୁହରେ ମାଟି ତିଆରି ହେଇଛି।
ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ।
ତେଣୁ ବହୁତ ବହୁତ କସରତରେ ଏ ମନ୍ଦିର ହେଇଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନହେଲେ ଇଏ ଯେଉଁ ଆଜି 300 ବର୍ଷ ତଳେ ବିଚାର କର, ଇଏ ଯେଉଁ ଅବସ୍ଥା ଅଛି କନିକା ଜଙ୍ଗଲ ପାଖରେ, 300 ବର୍ଷ ତଳେ ଇଏ କ'ଣ ଥିବ? ଏଠି ଠିଆ ହେବାକୁ ଜାଗା ନଥିଲା।
ଯୋଉ ଇଏ ରଥ ଗଡ଼ିଲା ମାନେ ଏଠି ବହୁତ ସେଠି ବହୁତ ହେଇଯିବ।
ରଥ ଥିଲା। ଇଏ ରଥ ଥିଲା, ଇଏ ଦିନ ଦିନ ଆସିଲା, ଏଠି ରଥ ଟାଣିବାକୁ ଲୋକ ହେଲେ ନା।
ଗୋପାଳପୁର।
ଏଠି ରଥ ଟାଣିବାକୁ ଲୋକ ହେଲେ ନା ବୋଲି ରଥ ବନ୍ଦ ହେଇଗଲା।
ରାଶି ପ୍ରସାଦ ପାଇକା।
ହଁ, ଏଠି ରଥ ଟାଣିବାକୁ ଲୋକ ନ ହେବାରୁ ଲୋକ ରଥ ବନ୍ଦ ହେଇଗଲା। ଆଜି ଯେତେବେଳେ ଲୋକ ବହୁ ସଂଖ୍ୟାରେ ହେଲେ, ରଥ ହେଇପାରୁନି।
ହେଇପାରୁନି, କିନ୍ତୁ କ'ଣ ଆରେଞ୍ଜମେଣ୍ଟ କରି କରିହବ?
ହଁ, ଚାଲିଛି, ତା ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଏଇ ଗୋଟେ ରଥରେ ଗୋଟେ ଠାକୁର, ତିନି ଠାକୁର ଯାଇପାରିବେନି। ଏ ତିନି ରଥର ଦରକାର।
ତିନିଟା ରଥ।
ତିନିଟା ରଥ। ତାର ମାଉସୀ ମା ମନ୍ଦିର ଅଛି, ଭାଙ୍ଗି ଯାଇଛି, ଏବେ ନୂଆ ତିଆରି ଚାଲିଛି।
ତାପରେ ରୋଡ ଏକ୍ସଟେନସନ ହବ।
ହଁ।
ସେ ସବୁ ହେଇସାରିଲା ପରେ ଯାଇ ଯାହା ଯେମିତି ହବ।
ଆଉ ଇଏ ଯାହା ପ୍ରାଚୀନ ମନ୍ଦିର ଯୋଉ ଅଛି, ଯୋଉ ହିସାବରେ
ହେଇଯିବ, ମାନେ ଏରିଆଟା ପୁରା ଡେଭଲପ ହେଇଯିବ।
ଏଇ ଯୋଉ ଇଏ ଯୋଉ ଦେଖ, ଏଇ ଯୋଉ ମନ୍ଦିର ଅଛି ଆକୁ
ରଥ ଚାଲା
ମାନେ ଇଏ ସବୁଠୁ ନମ୍ବର ୱାନ୍।
ନମ୍ବର ୱାନ୍ ହବ। କିନ୍ତୁ ଏଠି ବ୍ୟବସ୍ଥା ଅବସ୍ଥା କ'ଣ? ରଜାର ପଇସା ନାହିଁ, ଯାହା ସମ୍ପତ୍ତି ବାଡ଼ି ହେଉଛି ତାକୁ ଯେତିକି ଧାନ ଚାଳ ହେଉଛି, ଏ ତ ମନ୍ଦିର ଚଳେଇବା କଷ୍ଟ ହେଉଛି।
ଧ୍ରୁବ କହିଲା ମୁଁ ଯିବା ପୂର୍ବରୁ 5 ଲକ୍ଷ ଦେଇଦେମି, କଲର ଫଲର ସବୁ ହବ।
କିଏ କହିଲା?
ଧ୍ରୁବ।
କାହିଁ?
5 ଲକ୍ଷ ଆକୁ 50 ଲକ୍ଷ ଦରକାର।
50 ଲକ୍ଷ ଦରକାର। ସେ ଯାହା ହଉ ତା ପିରିୟଡ଼ରେ 5 ଲକ୍ଷ ଟଙ୍କା ଦିଅନ୍ତା, ତା ବି ହଉନି।
5 ଲକ୍ଷ ସଫା ସଫି ହେଇଯାନ୍ତା ନା।
ହଁ।
ଇଏ ଛା ହବ କୋଉଦିନ?
ଇଏ କାଲି ପରଦିନ ବୋଧେ ହବ।
ନା। କାଲି ସେ ବାହାର।
କୋଉଟା ଦେଖୁଛନ୍ତି? ଦେଖାନି ଯୋଉଠି କୋଉଟା ଛା ହବାର ଅଛି।
ଏଇ ସେଇ ଅମାର ଘର, ଅମାର ଘର।
ମୁଁ ଦେଖିଲା ବେଳକୁ ଅଛି ବୋଲି। ହଁ। ଇଏ ଆମର ଛା ହବ, କାଲି ଛା ହବ, ଆପଣ ଦେଖିପାରିବେ। ଆଜି ଏ ଦୁଇଟା ଘର ଛା ହେଲା, ଠିକ ଅଛି। ଆଉ କାଲି ବି ଷ୍ଟାଫ୍ ବହୁତ ମାନେ ଆସିବେ। ଆସିଲା ଫଳରେ ଇଏ ଛା ହବ। ଆଉ ବହୁତ ସବୁ ଶାନ୍ତି ଶୃଙ୍ଖଳାରେ ଏମାନେ ସବୁ କାମ କରୁଛନ୍ତି ଏ ଲୋକମାନେ, ଠିକ ଅଛି। ଆଉ ୟାପରେ ପ୍ରସାଦ ପାଇବେ, ତାପରେ ସେମାନେ କାମ ସବୁ କରିବେ, କିଛି ଅସୁବିଧାର ଚାନ୍ସେସ୍ ନାହିଁ। ହେଲା, ଜୟ ଜଗନ୍ନାଥ।